ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଭୀମସେନ ଜେନା, ରିଟାୟାର୍ଡ଼ ପୋଷ୍ଟମାଷ୍ଟର, ଅନେକ ଦିନ ହେଲା ବାବାଙ୍କ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ଯେ କି ତାଙ୍କର ସୁପୁତ୍ର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣନ୍ତି, ସମସ୍ତେ ସ୍ନେହରେ ଡାକନ୍ତି ମନୁ ଭାଇ। ଆଶ୍ରମର ମନୁ ଭାଇ ବାବାଙ୍କର ସେବକ। ସେ ଜଣେ ସୁଲେଖକ। ଅନେକ କିଛି ସିଏ ପୁସ୍ତକ ଲେଖିଛନ୍ତି, ଗୀତ ବି ଲେଖିଛନ୍ତି, ଯାତ୍ରା ବି ଲେଖିଛନ୍ତି। ଅନେକ ଲେଖାଲେଖିରେ ସିଏ ପାରଦର୍ଶିତା ପାଇଛନ୍ତି। ତାଙ୍କରି ପିତା ଭୀମସେନ ଜେନା ଏଇ ଯେଉଁ ବାବାଙ୍କ ସହିତ ସମ୍ପର୍କ ହେବା ଭିତରେ ଅନେକ କିଛି ଅନୁଭୂତି ତାଙ୍କର ମନ ଭିତରେ ଅଛି। ବୟସ 87 ଧଇଲେ ମଧ୍ୟ ତାଙ୍କ ମନରେ ଦମ୍ଭ ଅଛି ଯେ ମୁଁ କିଛି ଅନୁଭୂତିର କଥା କହିପାରିବି। ତେବେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ଏ ଅନୁଭୂତିର କଥା।
2005 ମସିହା ମୋର ବଡ଼ ବୋହୂ ଏଇଠି ଅଛି କଟକରେ, ସେ ସେତେବେଳେ ଘରେ ଥିଲା। ତାର ବିବାହଘର ପରେ ମୁଣ୍ଡ କ'ଣ ଏମିତି ହେଲା, ସିଏ ପୁରା କଳା ପଡ଼ିଯାଇ ତା ଆଖିକି କିଛି ଦେଖାଯାଏନି। କାନ୍ଥକୁ ଧରିକିରି ଯିବା ଆସିବା କରେ, ନହେଲେ କାହାକୁ ଧରିକିରି ଯିବା ଆସିବା କରେ।
କିଏ?
ବଡ଼ ବୋହୂ ଆମର।
ବଡ଼ ବୋହୂ।
ବଡ଼ ପୁଅର ଇଏ ଯେ ପ୍ରସନ୍ନ କହିଲାନି, ତାରି ସ୍ତ୍ରୀ।
ଆଚ୍ଛା ଆଚ୍ଛା।
ମୁଣ୍ଡ ଡାକ୍ତର ହେଉଛି କଟକର ବ୍ରହ୍ମାନନ୍ଦ ଆଚାର୍ଯ୍ୟ। ଆମେ ତା ପାଖକୁ ନେଲୁ। ସେ ସେଠୁ ଦେଖିକିରି କହିଲା, ଔଷଧଟା ମାସେ ଖଣ୍ଡେ ଖାଉ, ତାପରେ ଯଦି ଭଲ ନହେଲା ମୁଣ୍ଡ ଅପରେସନ୍ କରିଦେବା। ଆଉ ମାସେ ଖାଇଲୁ, କିଛି ହେଲାନି। ସେଇଠୁ ତାପରେ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ପାଖକୁ ଗଲୁ। କହିଲା ଅପରେସନ୍ଟା ଠିକ୍, ଅପରେସନ୍ କରିବାକୁ ପଡ଼ିବ। ଆମେ ଏକଥା ଶୁଣି ମୁଣ୍ଡ ଅପରେସନ୍ଟା ଭାରି ଦାୟିତ୍ୱ, ପରିବାର ସହିତ ସେଦିନ ଆଉ ଚୁଲି ଜଳିନି, ଖାଇବା ପିଇବା ସମସ୍ତଙ୍କର ବନ୍ଦ, କ'ଣ କରିବା? ହଁ, ସେତିକି ବେଳେ ମୋ ମଝିଆ ପୁଅ ସେ ଭୁବନେଶ୍ୱରରେ ଅଛି, ତା ପୁଅର ବାଳ ପଡ଼ିବ ବୋଲି ସ୍ଥିର ହେଇଥିଲା ଆଶ୍ରମରେ, ତିର୍ତ୍ତୋଲ ଆଶ୍ରମରେ। ସେଇଠୁ ଆମେ କହିଲୁ ଯଦି ଇଏ ହେଇଛି, ବାବାଙ୍କୁ ଟିକେ କହିବେ, ପଚାରିବା କ'ଣ ଏ ମୁଣ୍ଡ ଅପରେସନ୍ ବିଷୟରେ କହିବେ। ସେଇଠୁ ଆମେ ଯାଇକି କେଶ ଫେଶ ପଡ଼ିଗଲା। ପଡ଼ି ସାରିବା ପରେ ସେଇଠୁ ବାବାଙ୍କୁ ଯାଇ ପଚାରିଲୁ। ବାବା କହିଲେ ମୁଣ୍ଡ ଅପରେସନ୍ଟା ତ ଭାରି ଦାୟିତ୍ୱ କଥା, ଆଉ ଡାକ୍ତର ଯଦି କହନ୍ତି ଔଷଧ ଖାଅ, ଦେଖ ଯାହା ହେବ, କିନ୍ତୁ ତୁମେ ତୁଳସୀ ନିଅ ପା 7 ଦିନ ପାଇବ, କ'ଣ ହେଲା ମୋତେ ଜଣେଇବେ।
ଜଣେଇବେ।
ସେ ତୁଳସୀ ଦେଲେ। ତୁଳସୀ ଦେଇଛି 3 ଦିନ ଖାଇବା ପରେ ଆଉ ମୁଣ୍ଡର କିଛି ଦୋଷ ନାହିଁ, ନା କଳା ପଡ଼ିବା ନାହିଁ, ନା କାହାକୁ ଧରିବା ନାହିଁ। ସେଇ ଦିନଠୁ ଆଜି 20 ବର୍ଷ ହେଲା ଏକରେ ମୁଣ୍ଡର ଆଉ କୌଣସି ଦୋଷ ନାହିଁ, ଠିକ୍ ଆଉ।
ଆଉ ଅପରେସନ୍ ହେବାକୁ କହିଲାନି?
ନାଇଁ, ଅପରେସନ୍ ନା ନାହିଁ। ସେଇଦିନ ବହୁ ଭଲ। ଆଉ ସିଏ ସଦ୍ଗୁରୁ କୃପା ଲାଭ କରିବା ସମସ୍ତଙ୍କ ଭାଗ୍ୟରେ ଜୁଟେନି। ତେଣୁ ଆମେ ବଳିଆକୁ ପାଖରେ ଦେଖୁଛୁ, ଆମେ ଜାଣିପାରୁନୁ। ହଁ, ସେଇଦିନ ସେ ବୋହୂ ଆଉ ବାବା ଆସିବା ମାନେ ଯେଉଁଠି ଯାହା ଥାଉ ଆଗ ଚକୁଳି ଅମୁକ ସମୁକ କରିକିରି ଆଗ ପଠେଇ ଦେଲେ, ପଛରେ ପାଣି ପିଇବ। ଏଇଭଳିଆ ସବୁ। ଆଉ ଗୋଟେ କଥା, ମୋର 2013ରେ ଆଖିକି ଆଉ ଦେଖାଗଲାନି।
କାହାର, ଆପଣଙ୍କର?
ହଁ, ମୋର। 13 ଗଲା, 14 ଗଲା, 15 ଗଲା। ସବୁବେଳେ ଡାକ୍ତର ପାଖକୁ ଯିବି, ପ୍ରତି 6 ମାସରେ 2 ମାସରେ ଥରେ ପିଲାମାନେ ନେଇକରି ଯିବେ। ମୁଁ ଗଲାବେଳକୁ 300, 320 ଏମିତି ବ୍ଲଡ଼ପ୍ରେସର ହୁଏ। କ'ଣ କରିବା, ପିଲା ଆସିଲେ ଭାରି ଦୁଃଖିତ ହେଲେ। ସେଠି ସେ ମଝିଆ ବଡ଼ି ମେଣ୍ଟରେ ଥାଏ, ସେ କହିଲା ବାପା ବାବାଙ୍କ ପାଖକୁ ଚାଲ ଯିବା, କ'ଣ ଏମିତି ହେଉଛି।
ଏଇଟା 16 ମସିହା, 13 ହେଲା, 14, 15 ଯଦି ଧରିକିରି ଯିବେ, ଖାଲଟା ଦେଲେ ନେଉଟି ପଡ଼ିବି, ଦେଖା ଦିଏ। ବାବା ପାଖକୁ ଗଲାବେଳକୁ ବାବା ବସିଛନ୍ତି ଆମ୍ବ ଗଛ ମୂଳେ। କହିଲେ, ଭୀମବାବୁ କ'ଣ ଏତେ ସନ୍ଧ୍ୟା ସମୟ ବୋଧେ 5ଟା ହେବ, ଏତେବେଳେ କ'ଣ? ସେଠୁ ପୁଅ କହିଲା, ଏମିତିଆ କଥା ଦେଖାଯାଉଛି, ଆଉ ବାବା ହଇରାଣ ହୁଅନ୍ତି। 4 ବର୍ଷ ହେଲା ଆମେ ଡାକ୍ତର ପାଖକୁ ନେଇନି, ସଦାବେଳେ ପ୍ରେସର 300, 300 ଉପରେ, 350 ଏମିତି ରହୁଛି। ସେଠୁ ବାବା କହିଲେ, ମୁଁ ଅପରେସନ୍ ହେଇଛି, ଆଉ ଅପରେସନ୍ ହେଲି, ଗଲି ପ୍ରବଚନ ଦେବାକୁ, ଭୟ କରୁଛ କି? ଭୟର କାରଣ ସେ ଭୟ କରୁଛ? ମୁଁ କହିଲି, ନାଇଁ, ଭୟ କ'ଣ କରିବି? ନା, ହଁ, ତମେ ଭୟ କରୁଛ, ତେବେ ଯା, ବଳିଆ ଅଛି, ଅପରେସନ୍ ହେବ, ଆଉ ମୁଁ ତୁଳସୀ ପଠେଇବି, ମନୁ ହାତରେ ହେବ କି ପ୍ରକାଶ ହାତରେ ହେବ କି କୁନୁ ହାତରେ ହେବ, ଯାହା ହାତରେ ତୁଳସୀ ପଠେଇବି, ଅପରେସନ୍ ଯେଉଁଦିନ ଅପରେସନ୍ ହେଲା ମୋତେ କହିବ। ଶହୀଦ ନଗରରେ ଅପରେସନ୍ ସବୁ ଇଏ ହେଲା, ସେ ବଢ଼ିକିରି ଅଛି। ଆଉ ସେଇଠୁ ପ୍ରକାଶକୁ ଆଣିକିରି ତୁଳସୀ ଦେଲେ। ତୁଳସୀ ଦେଇକିରି ତୁଳସୀ ଖାଇଲି। ଖାଇସାରିବା ପରେ ପ୍ରାୟ ଘଣ୍ଟାଏ ଖଣ୍ଡେ ଯାଇଛି, ସେଠୁ ଡକ୍ଟର କହିଲେ, ଆଉ ଥରେ ପରୀକ୍ଷା କର, ଦେଖ କ'ଣ। ଆଉ ବିଶ୍ୱାସ କରିବେନି, 320 ଥିଲା, 160କୁ ଆସିଲା। ଆଉ ଟିକେ ଛାଡ଼ି, ହଁ, 160 ପ୍ରେସର ଅଧେ। ସେଇଠୁ ଆଉ ଟିକେ ଛାଡ଼ିଦିଅ। ହଁ, ଆଉ ଅଧଘଣ୍ଟା ପରେ 120। କହିଲେ, ଏଥିରେ ଅପରେସନ୍ ହେବ। ହଁ, ସିଏ କିଭଳି ଐଶ୍ୱରିକ ଶକ୍ତି କ'ଣ କି ଆମେ ତାର ସତ୍ତା କିଛି ପାଉନୁ। ତେଣୁ ବଳିଆକୁ ଆମେ ଚିହ୍ନି ପାରୁନେ। ଏଇ ତିନିଟା କଥା କହୁଛି, ଆଉ ତ ଅନେକ କଥା ଅଛି, ଆଉ କ'ଣ
ଆପଣଙ୍କର ତାପରେ ଆଖି ମାନେ
ଆଖି ମୋର ଏବେ ଗୋଟେ ଯଦି ସେଠି ସୋରିଷଟା ପଡ଼ିବ, ମୋତେ ଦେଖାଯାଉଛି।
ଏବେ କ୍ଲିଅର ପୁରା ଦେଖାଯାଉଛି?
ହଁ, କ୍ଲିଅର ପୁରା। ଆଜିକି 16 ମସିହା, 16 ମସିହାର ଅପରେସନ୍। ବାବା କହିଲେ, ମୋ ସାଥିରେ ଯିବ ତେବେ ତୀର୍ଥ ଯାଏ, ଅଯୋଧ୍ୟା ଫଯୋଧ୍ୟା ସବୁ ବୁଲିକିରି ଆସିଲୁ। ତାପରେ ସେ ତ ଆଖି କରେ କ୍ଲିଅର ହେଇଛି। ଆଉ ସୋରିଷଟା ଉପରେ ଯଦି 4 ମିଟର ଦୂରରେ ପଡ଼ୁଛି, ଦେଖାଯାଉଛି ଆଉ।
ଏବେ ପୁରା କ୍ଲିଅର?
ହଁ, ଏବେ ସବୁ ଭଲ ସେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।